ଓଁ ନମୋ ଭଗବତେ ବାସୁଦେବାୟ। ଦୋଳେ ଚ ଦୋଳ ଗୋବିନ୍ଦಂ ଚାପେ ଚ ମଧୁସୂଦନಂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳଯାତ୍ରାରେ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନ ଏବଂ ରଥଯାତ୍ରାରେ ବାମନଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି ଶାସ୍ତ୍ର କହିଅଛନ୍ତି। ତେଣୁ ଏଠି ଗୋଟିଏ ପ୍ରଶ୍ନ ଆସେ ଯେ ରଥରେ ବାମନ କାହିଁକି? ଯେ ଆଷାଢ଼ ମାସରେ ପ୍ରଭୁଙ୍କର ନାଁ ହେଉଛି ବାମନ। ବାମନ ମୂର୍ତ୍ତି ଆପଣ ଦେଖିବେ ଗୋଟେ ସବୁ ଲାବଣ୍ୟ ଗୁଷ୍ଠ ମାତ୍ରଂ ଜଗତ ତିଳକଂ ପୁସ୍ତକଂ ବର୍ଣ୍ଣମାଳା ସ୍କନ୍ଧେ ଯଜ୍ଞ ପବିତଂ ଶ୍ରେୟସ ଦ୍ୟୁତିଧରଂ ତତ୍ପରେ ଚୋତରୀୟಂ ଧୃତ୍ୱା ଛତ୍ରଂ ଚ ବାମେ ଦ୍ୱୟକୁଶ ବଟୁକଂ ତାମ୍ର ପାତ୍ରଂ ଚ ଦକ୍ଷେ ଇତ୍ୟେବ ବଳି ଭୁବନ ଗତ୍ୱା ପାଠୟତି ସାମବେଦ। ଯେତେବେଳେ ଗୋଟିଏ ପାଦରେ ଆକାଶ, ଗୋଟିଏ ପାଦରେ ମେଦିନୀକି କଲା ପରେ ବଳିକି ଗୋଟିଏ ପାଦରେ ଚାପି ଦେଇଥିଲେ ସେ ବାମନ ମୂର୍ତ୍ତି ଆଜି ଆସି ରଥରେ ଆରୂଢ଼ ହେଇଛନ୍ତି। ଆଷାଢ଼ ମାସରେ ପ୍ରଭୁଙ୍କର ନାଁ ହେଉଛି ବାମନ ମୂର୍ତ୍ତି। ଇଏ ବାମନକୁ ଯିଏ ଦର୍ଶନ କରେ, ଆପଣ ଦେଖିବେ ପ୍ରଥମ ଅବତାର ମଣିଷ ଅବତାର, ମୀନ କଚ୍ଛପ ବରାହ ନୃସିଂହ ପରେ ଆପଣ ଦେଖିବେ ବାମନ ମୂର୍ତ୍ତି। ଦଶ ଅବତାର ଭିତରେ ବାମନ ମୂର୍ତ୍ତି ପ୍ରଥମ ମଣିଷ। ତେଣୁ ଏଇ ମଣିଷ ଅବତାର, ନର ଅବତାର ହେଉଛନ୍ତି ବାମନ। ଭଗବାନ ଜଗନ୍ନାଥ ଏଇଠି ବାମନ ଅବତାର ନେଇଥାନ୍ତି ଏବଂ ବାମନ ମୂର୍ତ୍ତି ରଥରେ ଆରୂଢ଼ ହୋଇଥାନ୍ତି। ତାଙ୍କୁ ଯିଏ ଦର୍ଶନ କରନ୍ତି ତାଙ୍କର ପୁନର୍ଜନ୍ମ ହୁଏ ନାହିଁ ବୋଲି କଥିତ ଅଛି। ଜନସମୁଦ୍ର ଆଗରେ ଆପଣ ଦେଖୁଛନ୍ତି ଏ ଆଖି ଯେମିତି ଅପେକ୍ଷା କରିଥିଲା ଏ ଦୃଶ୍ୟ ଦେଖିବା ପାଇଁ, ଏ ଯେ ରଥ ରୂଢ଼ ହେବେ ପ୍ରଭୁ, ୟାକୁ ଦେଖିଲେ ମନରୁ ସବୁତକ ପାପ ତାପ ଚାଲିଯାଏ। ତେଣୁ କିଏ କହେ ଯେ ଏଠି ଯେମିତି କୁହାଯାଉଛି, ଯଥା ନଦୀନାଂ ବହବୋମ୍ବୁବେଗାଃ ସମୁଦ୍ରମେବାଭିମୁଖା ଦ୍ରବନ୍ତି ତଥା ତବାମି ନରଲୋକ ବୀରା ଏ ବିଶନ୍ତି ବକ୍ରା ନଭିତୋ ଜ୍ୱଳନ୍ତି। ଯେଉଁଭଳି ନଦୀମାନଙ୍କରୁ ଜଳ ଆସି ସମୁଦ୍ରରେ ପଡ଼ିଥାଏ, ସେଇଭଳି ବିଭିନ୍ନ ଅଞ୍ଚଳରୁ ସବୁ ଜନମାନେ ଆସି ନଦୀ ଭଳି ଆସି ଏଠି ଏକାଗ୍ରତା ହେଇଛନ୍ତି। ଇଏ ହେଉଛି ସମୁଦ୍ର, ଜନସମୁଦ୍ର। ଇଏ ଜନସମୁଦ୍ର ଭିତରେ କାହାକୁ ଦେଖୁଛନ୍ତି? ସତେ ଯେମିତି ଅନନ୍ତ ଶୟନରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଇଏ ଡୋଳା ନୁହେଁ, ଇଏ ଶ୍ୱେତ ପଦ୍ମ ଡୋଳା ଏବଂ ଇଏ କଳା କଳା ଡୋଳା ଦୁଇ ଭିତରେ ଭ୍ରମର ବସିଛି। କେଉଁ ପାଖୁଡ଼ାରେ ଭ୍ରମର ବନ୍ଦୀ ବୋଲି କୁହାଯାଉଛି। ତେଣୁ ଏଠି କୁହାଯାଉଛି, କାନ ନ ଥାଇ ଆଖି ଭୁଜଙ୍ଗ ଠାରେ ଦେଖି ନୟନ ସବା ବୋଲି ତାକୁ କହ କମଳାନନ କାହିଁଛି ତୁମ୍ଭ କାନ ସର୍ପ ବୋଇଲେ ଚଳିବାକୁ ହେ କୃପାନିଧି। ଜନସମୁଦ୍ର ଭିତରେ ମହାପ୍ରଭୁଙ୍କର ତିନୋଟି ରଥ ଶୋଭା ପାଉଛି। ସତେ ଯେମିତି ଏ ସମୁଦ୍ର ନୀଳ ଜଳରାଶି ଭିତରେ ତିନୋଟି ପୋତ ରହିଛି କି, ଏ ନୀଳ ଏବଂ ପୀତ ଏବଂ ଏଠି ଆପଣଙ୍କର କଳା, ଏ ତିନୋଟି ରଙ୍ଗର ବୋଇତ ସଦୃଶ ରହିଛନ୍ତି ଜନସମୁଦ୍ର ଭିତରେ। ସିଂହଦ୍ୱାର ସାମ୍ନାରେ ଅତି ସୁନ୍ଦର ଭାବରେ ତିନୋଟି ରଥ ସୁସଜ୍ଜିତ ରହିଛନ୍ତି। ଚାରି ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରି ଇଏ ଆସିଛନ୍ତି ଆଜ୍ଞା ଷୋଲ ଚିତା। ଇଏ ଷୋଲ ଚିତା ପ୍ରଭୁଙ୍କର। ଆମେ ଯେମିତି ବାହାରକୁ ଗଲେ ସୁନା ଜିନିଷ ଅଳଙ୍କାର ଆମେ ପିନ୍ଧେନି, ସବୁ ରୋଲ୍ଡ ଗୋଲ୍ଡ ପିନ୍ଧିକି ଆଜିକାଲି ଯାଉଛନ୍ତି। ପ୍ରଭୁ ସେଇମିତି, ମାନେ ମାନବୀୟ ଲୀଳା, ମଣିଷ ଯାହା କରେ ମହାପ୍ରଭୁଙ୍କ ପାଖରେ ସେଇଆ ହିଁ ଚାଲିଥାଏ। ଏଠି ସୁନା ଅଳଙ୍କାର ମହଣ ମହଣ ସୁନା ଜିନିଷ ଥୋଇଦେଇ ପ୍ରଭୁ ଷୋଲର ଚିତା ପିନ୍ଧିକି ଆଜି ଯିବେ। ଗୋଟେ ଚିତା ଲାଗି ଅମାବାସ୍ୟା ଅଛି, ଚିତା ଉଲାଗି ହେଇଛନ୍ତି ଯେତେବେଳେ ସ୍ନାନ ମଣ୍ଡପକୁ ଆସିଲେ, ତାପରେ ଚିତା ଲାଗି ଅମାବାସ୍ୟା ଦିନ ପୁଣି ଚିତା ପିନ୍ଧିବେ। ଇଏ ଷୋଲ ଚିତା ଆସୁଛନ୍ତି। ତେଣୁ ଏ ଷୋଲ ଚିତା ପିନ୍ଧି ମହାପ୍ରଭୁ ବିଜେ କରୁଛନ୍ତି। ତେଣୁ ଏ ଷୋଲ ଚିତା ପିନ୍ଧିବେ ମହାପ୍ରଭୁ। ଏ ଷୋଲ ଚିତାର ମାହାତ୍ମ୍ୟ ମଧ୍ୟ ରହିଛନ୍ତି ଯେ ଷୋଲରେ ଚିତା ରହିଛି, ସେଥିରେ ବିଭିନ୍ନ ପ୍ରକାର ଜରି ଜମ୍ବୁରା ଦିଆଯାଇ ଏ ଚିତାକୁ ସୁସଜ୍ଜିତ କରାଯାଇଛି। ଏବଂ ଏଠି କୁହାଯାଉଛି ଯେ ମହାପ୍ରଭୁଙ୍କର ବିରାଜମାନଙ୍କର ଭିତରେ, ରଥଯାତ୍ରାର ସୁଘୋଷ ଭିତରେ ମହାପ୍ରଭୁ ବିରାଜମାନ କରୁଛନ୍ତି। ଦୁଇଟି ଚକା ଚକା ଆଖି କେତେ ସୁନ୍ଦର ଦେଖାଯାଉଛି।